ମୁଁ ଗୋଟିଏ କଥା ସ୍ପଷ୍ଟ ପଚାରୁଛି, ବର୍ଷା ଛାଡ଼ିଲା ଏଇ ଦିନେ ତଳେ, ଗତକାଲି ପର୍ଯ୍ୟନ୍ତ ବି ବର୍ଷା ହେଉଥିଲା ଓଡ଼ିଶା ପ୍ରଦେଶର ବିଭିନ୍ନ ଅଞ୍ଚଳରେ। ତା ସତ୍ତ୍ୱେ ବି 20 ତାରିଖ ସୁଦ୍ଧା ବର୍ଷାରେ କୌଣସି ଜାଗାରେ ରାସ୍ତା କାମ ହୁଏ ନାହିଁ। ବଡ଼ କଷ୍ଟରେ ବିଭାଗ ଯେହେତୁ ତାଙ୍କ ଉପରେ ସେଇଟା ଗୋଟେ ଲକ୍ଷ୍ୟ ଥିଲା, ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା 20 ତାରିଖ ସୁଦ୍ଧା ସାରିବା ପାଇଁ, ଆମେ 22 ତାରିଖ ସୁଦ୍ଧା ଓଡ଼ିଶାର ସମସ୍ତ ସହରାଞ୍ଚଳର ରାସ୍ତାକୁ ପଟହୋଲ୍ ଫ୍ରି କରିସାରିଥିଲୁ। 22 ତାରିଖ ଆମେ ଯେତେବେଳେ ସେ ବାବଦରେ ସମୀକ୍ଷା କରିଥିଲୁ, ଓଡ଼ିଶାର 90% ପଟହୋଲ୍ ଆମେ ତାର ରିପେୟାରିଂ କାମ ସାରିଥିଲୁ। ତେଣୁକରି ମୋ କହିବା କଥା ହେଲା, ଯେଉଁ ବିରୋଧୀ ଦଳ କହୁଛନ୍ତି ସେ ତାଙ୍କର ସେମିତି ତାଙ୍କ ଜୀବଦଶାରେ ଯିଏ କେବେ କରିନଥାଏ ସେ ତାଙ୍କୁ ସେଭଳିଆ ସବୁ ନୂଆ ନୂଆ ଲାଗେ। ତେଣୁକରି ଆମେ ଯେଉଁ କଥା କହିଛୁ ସେଇ ଅନୁଯାୟୀ ହେଇଛି ଏବଂ ବିଭାଗ ତାକୁ ପୁରାପୁରି ଭାବରେ ଅନୁପାଳନ ବି କରିଛି। ତେଣୁକରି ମୋ କହିବା କଥା ହେଲା, ରାସ୍ତା କାମ ଏବେ ଆରମ୍ଭ ହେବାକୁ ଯାଉଛି, କାହିଁକି ବର୍ଷା ଏପର୍ଯ୍ୟନ୍ତ ଚାଲିଥିଲା। ଗୋଟେ ଅତ୍ୟନ୍ତ ଅଭାବନୀୟ ଭାବରେ ବର୍ଷା କେବେ ହେଲେ ଅକ୍ଟୋବର ଶେଷ ନଭେମ୍ବର ମାସର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା ନଥାଏ, କିନ୍ତୁ ଅକ୍ଟୋବର ଶେଷ ଯାଏଁ ଯେହେତୁ ବର୍ଷା ରହିଲା, ପ୍ରୋଲଙ୍ଗଡ ମନସୁନ୍ ରହିଲା, ତେଣୁକରି ଏବେ ଆମେ ପୁରାପୁରି ଭାବରେ ଚେଷ୍ଟା କରୁଛୁ ଯେ ଏବେ ବର୍ତ୍ତମାନ ଯେଉଁ ରାସ୍ତା କାମ ଗୁଡ଼ିକ ଯାହା ଯାହା ଟେଣ୍ଡରିଂ ପ୍ରକ୍ରିୟା ଥିଲା ତାକୁ ଆମେ ସାରିଛୁ ଏବଂ ଏବେ ରାସ୍ତା କାମ ଗୁଡ଼ିକ ପୁରା ଫୁଲ୍ ଫ୍ଲେଜେଡ଼ ଆରମ୍ଭ ହେବ। ରୋଡ଼ କଂଗ୍ରେସରେ ନର୍ମାଲି ଶ୍ରୀ ନୀତିନ ଗଡ଼କରୀ ସଡ଼କ ପରିବହନ ମନ୍ତ୍ରୀ ହିସାବରେ, ସଡ଼କ ପରିବହନ ରାଜମାର୍ଗର ମନ୍ତ୍ରୀ ହିସାବରେ ସେ ସବୁ ରୋଡ଼ କଂଗ୍ରେସ ଗୁଡ଼ିକ ସେଇ ହିଁ ଉଦ୍ଘାଟନ କରନ୍ତି ଏବଂ ତାଙ୍କ ସହିତ ସେଇ ବିଭାଗ ମିନିଷ୍ଟ୍ରିର ରାଷ୍ଟ୍ରମନ୍ତ୍ରୀମାନେ ବି ସେଥିରେ ଉପସ୍ଥିତ ରହିବେ, ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ତେଣୁକରି ରୋଡ଼ କଂଗ୍ରେସର ଅତିଥିଙ୍କର ତାଲିକା ସେଇଆ ହିଁ ଥାଏ ସବୁ ରୋଡ଼ କଂଗ୍ରେସରେ, ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରାକ୍ଟିସ୍, ତେଣୁକରି ସେଇ ଅନୁଯାୟୀ ହିଁ ଏଠି ହେବ।